କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଜଣଙ୍କୁ ନିଶ୍ଚିତ ଭାବେ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ପ୍ରତିକୂଳ ପରିସ୍ଥିତି ସହ ଲଢ଼େଇ କରିପାରିଲେ ଜଣଙ୍କୁ ସଫଳତା ନିଶ୍ଚୟ ମିଳିବ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। ଏକଦା ଦେଶର ରାଜଧାନୀ ଦିଲ୍ଲୀରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ ବ୍ୟକ୍ତି। ପରେ ଘରୋଇ ଅଫିସରେ ପିଅନ ସାଜିଥିଲେ। ଏବେ କିନ୍ତୁ ସେ 400 କୋଟି ଆୟ କରୁଥିବା ବିରାଟକାୟ କମ୍ପାନୀର ମାଲିକ ଅଟନ୍ତି। ହଁ ଆଜ୍ଞା, ଆମେ କହୁଛୁ ବିହାରର ଶିଳ୍ପପତି ନୀରଜ ସିଂଙ୍କ କଥା। ତାଙ୍କ ସଫଳତାର ଯାତ୍ରା କୌଣସି ସିନେମା ସ୍କ୍ରିପ୍ଟ ଠାରୁ କମ୍ ନୁହେଁ। ଏବେ ମାତ୍ର ତାଙ୍କୁ 38 ବର୍ଷ। ଏତେ କମ୍ ବୟସରେ ସେ ଶହ ଶହ କୋଟି ଟଙ୍କା ଆୟ କରୁଥିବା କମ୍ପାନୀର ମାଲିକ ଅଟନ୍ତି। ତାଙ୍କ କମ୍ପାନୀରେ ହଜାର ହଜାର ଲୋକ କାମ କରୁଛନ୍ତି। କ୍ୟାରିୟରରେ ସଫଳତା ହାସଲ କରିବା ପରେ ନୀରଜ ସିଂ ଏବେ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ନିଜର ପ୍ରେରଣାଦାୟୀ ସଂଘର୍ଷର କାହାଣୀରେ ସେ ନୂଆ ଅଧ୍ୟାୟ ଯୋଡ଼ିବାକୁ ଚାହୁଁଛନ୍ତି। ଖାସ୍ ଏଥିପାଇଁ ସେ ବିହାର ବିଧାନସଭା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟିରୁ ସେ ନିର୍ବାଚନ ଲଢ଼ିବେ। ଦଳ ତାଙ୍କୁ ବିହାରର ସେଓହର ଆସନରୁ ପ୍ରାର୍ଥୀ କରିଛି। ବିହାରର ସେଓହର ଜିଲ୍ଲା ମଥୁରାପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ନୀରଜ ସିଂ। ମଧ୍ୟବିତ୍ତ ପରିବାରରୁ ଆସି ନୀରଜ 13 ବର୍ଷ ବୟସରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ପାସ୍ କରିଥିଲେ। ପରିବାର ଲୋକଙ୍କ ଆୟରେ ଭାଗିଦାର ହେବାକୁ ସେ ଚାକିରି ଅନ୍ୱେଷଣରେ ଲାଗିପଡ଼ିଥିଲେ। ଏଥିପାଇଁ ଝାଡ଼ଖଣ୍ଡ ଚାଲି ଯାଇଥିଲେ। ହେଲେ ଏତେ କମ୍ ବୟସରେ ତାଙ୍କୁ କେହି ବି କାମରେ ରଖିନଥିଲେ। ସବୁଆଡ଼ୁ ନିରାଶ ହେବା ପରେ ଗାଁକୁ ଫେରି ବୋତଲ ଦ୍ୱାରା ପେଟ୍ରୋଲ ଡିଜେଲ ବିକ୍ରି କରିବା ଆରମ୍ଭ କରିଥିଲେ। ପ୍ରାୟ 3 ବର୍ଷ ଧରି ଏପରି କାମ କରିବା ପରେ 2003ରେ ଅଧିକ ଆୟ ଆଶାରେ ଦିଲ୍ଲୀ ଚାଲି ଯାଇଥିଲେ। ସେଠାରେ ସେ ପ୍ରଥମେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରିଥିଲେ। ଗୋଟିଏ ବର୍ଷ ସିକ୍ୟୁରିଟି ଭାବେ କାମ କରିବା ପରେ ପୁନେ ଚାଲିଯାଇ ସେଠାରେ ଏକ ଘରୋଇ କମ୍ପାନୀରେ ଅଫିସ ଆସିଷ୍ଟାଣ୍ଟ ବା ପିଓନ ଭାବେ କାମ କରିଥିଲେ। ଏସବୁ ଭିତରେ ନିଜର ପାଠ ପଢ଼ା ମଧ୍ୟ ଜାରି ରଖିଥିଲେ ନୀରଜ। ପରବର୍ତ୍ତୀ ସମୟରେ ସେ ମାନବ ସମ୍ବଳ ପ୍ରଫେସନାଲ ବନିଯାଇଥିଲେ। ମାନବ ସମ୍ବଳ କର୍ମଚାରୀ ଭାବେ କାମ କରୁଥିବା ବେଳେ ଗାଁରେ ନୀରଜ ସିଂଙ୍କ ଜେଜେମାଙ୍କ ଦେହାନ୍ତ ହୋଇଥିଲା, ଯାହାଫଳରେ ସେ ବିହାର ଫେରି ଆସିଥିଲେ। 2010ରେ ସେ ମୋତିହାରୀରେ ଗୋଟିଏ ମାଇକ୍ରୋ ଫାଇନାନ୍ସ କମ୍ପାନୀରେ ମାସିକ 3300 ଟଙ୍କା ଦରମାରେ ଚାକିରି କରିଥିଲେ। ଏଠାରେ କାମ କରିବା ସମୟରେ ସେ ବ୍ୟବସାୟ ଏବଂ ମାର୍କେଟ ସ୍ଥିତି ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏହା ତାଙ୍କ ଭିତରେ ଥିବା ଉଦ୍ୟୋଗୀ ବନିବାର ଇଚ୍ଛାଶକ୍ତି ବାହାରକୁ ଆସିଥିଲା। ଜଣେ ସମ୍ପର୍କୀୟଙ୍କୁ ଜମି କିଣିବାରେ ସହାୟତା କରିବାରୁ ନୀରଜକୁ 25,000 ଟଙ୍କା ମିଳିଥିଲା। ଏହି ଟଙ୍କାରେ ସେ ଖାଦ୍ୟଶସ୍ୟ ବ୍ୟବସାୟ ଆରମ୍ଭ କରିଥିଲେ। 25,000 ଟଙ୍କାରୁ ବ୍ୟବସାୟ ଆରମ୍ଭ କରି ନୀରଜ ଏହାକୁ 20ରୁ 30 କୋଟି ଟଙ୍କାରେ ପହଞ୍ଚାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ନିଜର ବ୍ୟବସାୟକୁ ବିସ୍ତାର କରିଥିଲେ। ବିହାରର ମୋତିହାରୀ ଭିତ୍ତିକ ଶ୍ରୀ ସିଂଙ୍କ କମ୍ପାନୀ ବାର୍ଷିକ ଆୟ ଏବେ 400 କୋଟି ଟଙ୍କା ଆୟ କରୁଛି। କମ୍ପାନୀ ଅଧୀନରେ 2000ରୁ ଅଧିକ ଲୋକ ଏବେ କାମ କରୁଛନ୍ତି। ଦିନ ଥିଲା, ନୀରଜ ସିଂଙ୍କ ପାଖରେ ଯିବା ଆସିବା କରିବାକୁ ସାଇକେଲଟିଏ ନଥିଲା। ସେ ନିଜର କାମ ପାଇଁ ବେଳେବେଳେ ପଡ଼ୋଶୀଙ୍କଠାରୁ ସାଇକେଲ ଆଣି ଚଳାନ୍ତି। କିନ୍ତୁ ଏବେ ତାଙ୍କ ପାଖରେ ଛଅରୁ ଅଧିକ ଦାମୀ ଓ ବିଳାସପୂର୍ଣ୍ଣ କାର୍ ରହିଛି। ତେବେ ବ୍ୟବସାୟ କ୍ଷେତ୍ରରେ ସଫଳ ହେବା ପରେ ଏବେ ସେ ଲୋକଙ୍କ ସେବା କରିବାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।